ମତେ ବାଡ଼େଇ ବାଡ଼େଇ ଗୋଡ଼ ଭାଙ୍ଗି ଦେଇଛନ୍ତି, ମଚକି ଯାଇଛି ଗୋଡ଼। ଆହୁରି ଏମାନଙ୍କର ମନ ଭରିଲା ନାହିଁ ଯେ ଜୋର ଜବରଦସ୍ତ ଆରେଷ୍ଟ କରୁଛନ୍ତି। ମାନେ ଲାଜ ଲାଗିବା କଥା। ଏ ନିୟମ କାନୁନ ଆଜ୍ଞା ବିଜେପି ପାଇଁ ବୋଧେ ଭିନ୍ନ ହୋଇଯାଇଛି, ଗଣତନ୍ତ୍ର ବଦଳି ଯାଇଛି। ଗଣତନ୍ତ୍ର ହତ୍ୟାକାରୀ ଏ ବିଜେପି ସରକାର ନିୟମ କାନୁନ ଜମା ମଧ୍ୟ ଫଲୋ କରୁନାହିଁ, ଆଇନ କାନୁନ ସମ୍ପୂର୍ଣ୍ଣ ଭୁଲିଗଲାଣି। ଏହା ଏକ ଲଜ୍ଜାଜନକ ଘଟଣା, ଆଶ୍ଚର୍ଯ୍ୟ କରିଦେଉଛି। ଏ ଇତିହାସରେ କେବେ ମଧ୍ୟ ଏମିତି ହେଇନଥିଲା। ବିଧାନସଭା ଚାଲିଛି, ଗୋଟେ ବିଧାୟକକୁ ଆରେଷ୍ଟ କରାଯାଉଛି। ଏ କୋଉ ପ୍ରକାର ଶାସନ? ଏ ଗୁଣ୍ଡାରାଜ ଚଳିବ ନାହିଁ। ବିଜେପିର ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ ଏବଂ ବାଚସ୍ପତି ମଧ୍ୟ ସମସ୍ତେ ମିଳିତରେ ଏସବୁ କାର୍ଯ୍ୟ ହେଉଛି। ଜବାବ ନିହାତି ଭାବରେ ଦିଆଯିବ, ଜବାବ ନିହାତି ଭାବରେ ଦିଆଯିବ। ଏ ହିଂସାର ଜବାବ ଅହିଂସାରେ ଦିଆଯିବ।
ये ଦ୍ୱୈତରାଜ ଚଳିବ ନାହିଁ, ଇଏ ଗୁଣ୍ଡାରାଜ ଚଳିବ ନାହିଁ, ଏ ପୁଲିସ ଗୁଣ୍ଡା ରାଜ ନାହିଁ, ରାଜ ଚାଲିବ ନାହିଁ। ଆମେ ମା ମାନଙ୍କ ପାଇଁ ଯୋଉ କରୁଛୁ, ଗୃହ କମିଟି କରିବା ପାଇଁ ଅଛୁ, ସେଇ ପର୍ଯ୍ୟନ୍ତ ଆମେ
ବିଧାୟକ ଦଳର ନେତା ସମସ୍ତ ବିଧାୟକ ମାନଙ୍କୁ ଏମାନେ ଗଣତନ୍ତ୍ର ହତ୍ୟା କରି ଆମର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଏ ସରକାର, ଏ ଓଡ଼ିଶା ସରକାର, ଓଡ଼ିଶାବାସୀ ଏହାକୁ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମକୁ ବିଧାନସଭା ଚାଲିଛି, ଆମକୁ ବିଧାନସଭା ଭିତରେ ଯିବାକୁ ଦେଉନାହାନ୍ତି। ଆମେ ସସ୍ପେଣ୍ଡ ହେଇଛୁ ମାନୁଛୁ, କିନ୍ତୁ ବିଧାନସଭା ଭିତରେ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଯାଇକରି ପ୍ରତିବାଦ କରିବା ପାଇଁ ଆମେ ବାହାରିଥିଲୁ, କିନ୍ତୁ ବିଧାୟକ ମାନଙ୍କୁ ମଧ୍ୟ ଛାଡୁନାହାନ୍ତି। ଏ ସରକାର ଜବାବ ଦେ, ଆଗାମୀ ଦିନରେ ଲଢ଼େଇ ହବ, ସାରା ଓଡ଼ିଶାବାସୀ ଜବାବ ଦେବେ, ତମକୁ କ୍ଷମା କରିବେ ନାହିଁ। ମା ମାନଙ୍କର ସୁରକ୍ଷା ପାଇଁ, ନାରୀ ମାନଙ୍କର ସୁରକ୍ଷା ପାଇଁ